ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣ ଠିକ୍ ଶୁଣିଲେ ଯେ ମୋ ସ୍ୱରରେ ଗୋଟେ ବେଦନା, ଗୋଟେ କଷ୍ଟ ରହିଛି। ଏଇଟା ବି ସତ୍ୟ ଯେ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି, କିନ୍ତୁ ନିଜ ପାଇଁ ନୁହେଁ।
ତାହେଲେ କାହା ପାଇଁ ମାଗିବାକୁ ଆସିଛ?
ପୃଥିବୀବାସୀଙ୍କ ପାଇଁ, ମୃତ୍ୟୁଲୋକବାସୀଙ୍କ ପାଇଁ।
କାହିଁକି? ପୃଥିବୀବାସୀଙ୍କର କି ସମସ୍ୟା ଅଛି?
ଆପଣ ତ ସ୍ୱୟଂ ଜାଣିଛନ୍ତି, ପୁଣି ପଚାରୁଛନ୍ତି। ତେବେ ଶୁଣନ୍ତୁ, ମୃତ୍ୟୁଲୋକବାସୀ ବହୁତ ଦୁଃଖୀ। ସେଠାକାର ବାସିନ୍ଦା ପାପ, ଅଧର୍ମ ଆଉ କ୍ରୂରତାର ମହାସାଗର ଭ୍ରମରେ ପଡ଼ିଯାଇଛନ୍ତି। ସାରା ମୃତ୍ୟୁଲୋକବାସୀ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରଭୁ।
ତାହେଲେ ତମେ ମୃତ୍ୟୁଲୋକ ଦେଖିକି ଆସିଛ?
ହଁ ପ୍ରଭୁ, ମୁଁ ଯେବେଠୁ ପୃଥିବୀ ଲୋକ ଛାଡ଼ିଛି ସେବେଠୁ ଏପର୍ଯ୍ୟନ୍ତ କେବଳ ଆପଣଙ୍କ ଦିବ୍ୟ ଲୋକରେ ବୁଲି ବୁଲି ଏବେ ଆପଣଙ୍କ ସ୍ମୃତିଗାନ କରୁଛି। ଯେଉଁଠି ଭକ୍ତିର ଶୀତଳ ଧାରା ପ୍ରବାହିତ ହେଉଛି, ସେହି ଦିବ୍ୟ ଲୋକରେ ଧର୍ମର ସୂର୍ଯ୍ୟ ଗୋଟେ ସୁଖ ଜ୍ୟୋତି ପ୍ରଦାନ କରୁଛି। ଯେଉଁଠି ସିଦ୍ଧ ପୁରୁଷ ଆଉ ସାଧୁଗଣ ଯଜ୍ଞ, ହବନ ଆଉ ପୂର୍ଣ୍ଣ କାର୍ଯ୍ୟରେ ଲାଗି ରହିଛନ୍ତି। କେଜାଣି କାହିଁକି ଅଚାନକ ମନରେ ଆସିଲା, ଚାଲ ପୃଥିବୀ ଲୋକର ଗୋଟେ ପରିକ୍ରମା କରିବା। କିନ୍ତୁ ସେଠିକି ଯାଇ ପ୍ରଭୁ ଆଉ ସେଠାର ଅବସ୍ଥା ଦେଖି ମନ ଅତ୍ୟନ୍ତ ଦୁଃଖୀ ହେଇଗଲା। ସେଠି ମଣିଷ ସତ୍ୟ, ଧର୍ମ ଆଉ ଉଚିତ ରାସ୍ତାରୁ ବାଟବଣା ହୋଇଯାଇଛି। ଚାରିଆଡ଼େ ହାହାକାର ଶୁଭୁଛି ପ୍ରଭୁ। ସେଠି ଯାହା ଦେଖିଲି ପ୍ରଭୁ, ନିଜ ଆଖିକୁ ବିଶ୍ୱାସ କରିପାରିଲିନି ଯେ ଆପଣଙ୍କ ରଚିତ ସଂସାରରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ପାପ, ଏତେ ଅଧର୍ମ। ମମତା, ଦୟା, ପ୍ରେମ, ସହାନୁଭୂତି, ସେବା ଭାବ ତ ନାହିଁ ପ୍ରଭୁ। ସେଠି କାହା ପାଖରେ ଭକ୍ତି ପାଇଁ, ପୂଜା ପାଇଁ ସମୟ ହିଁ ନାହିଁ ପ୍ରଭୁ। ମା ବାପା ବୁଢ଼ା ହେଇଗଲେ ତାଙ୍କୁ ନିଜ ଘରୁ ବାହାର କରି କେଉଁ ଅନାଥାଶ୍ରମକୁ ପଠାଇ ଦିଅନ୍ତି ପ୍ରଭୁ। ସମସ୍ତଙ୍କ ହୃଦୟରେ ଜଣେ ଅନ୍ୟ ଜଣଙ୍କ ପାଇଁ ପ୍ରେମ ବଦଳେ ଘୃଣା ରହିଛି। ଆପଣଙ୍କ ମଣିଷ ବାଟବଣା ହେଉଛି ପ୍ରଭୁ। ସେମାନଙ୍କୁ ରାସ୍ତା ଦେଖାଅ ପ୍ରଭୁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହିଁ। ମଣିଷ ଜାତିକୁ ଏ ପାପର ପଙ୍କରୁ ବାହାର କରିବା ପାଇଁ ଏବେ ଆପଣଙ୍କର ଅବତାର ନେବାର ସମୟ ଆସିଯାଇଛି ପ୍ରଭୁ। ଆପଣଙ୍କୁ ତ ଏଇ କ୍ଷଣି ସେଠାକୁ ଯାଇ ଦୁଃଖୀମାନଙ୍କର ଦୁଃଖ ଦୂର କରିଦେବା ଦରକାର ଭଗବାନ। ମୁଁ ଏଇ ପ୍ରାର୍ଥନା କରିବାକୁ ଆସିଥିଲି।
କିନ୍ତୁ ଯୋଉ ପ୍ରାଣୀ ନିଜର କୁକର୍ମ ଆଉ ପାପ କାରଣରୁ ଦୁଃଖୀ ହେଉଛନ୍ତି, ତାଙ୍କର ମୁଁ କ'ଣ ସହାୟତା କରିପାରିବି? ଏସବୁ ତାଙ୍କର ନିଜ କର୍ମର ଫଳ, ଯୋଉଟା ତାଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ ଭଗବାନ, ଏକା ସାଙ୍ଗରେ ସମସ୍ତେ ଏମିତି ଦୁଷ୍କର୍ମୀ କାହିଁକି ହେଇଯାଇଛନ୍ତି? ଯେତେବେଳେ ମୁଁ ପୃଥିବୀରେ ଥିଲି ସେତେବେଳେ ତ ଏମିତି ବାତାବରଣ ନଥିଲା।
ଯେତେବେଳେ ତମେ ସେଠି ଥିଲ ସେତେବେଳେ ସତ୍ୟଯୁଗ ଥିଲା ବତ୍ସ, କିନ୍ତୁ ଏବେ ସେଠି କଳିଯୁଗ ଆସିଯାଇଛି। ନା, ତମେ ସତ୍ୟଯୁଗରେ ନିଜ ମାନବ ଶରୀର ଛାଡ଼ି ଯେବେ ଆସିଲ, ସେତେବେଳଠୁ ତମେ କେବଳ ଦେବଲୋକରେ ହିଁ ଭ୍ରମଣ କରୁଛ। ଏହି ସମୟ ଭିତରେ ପୃଥିବୀରେ ସତ୍ୟଯୁଗ, ଦ୍ୱାପର ଆଉ ତ୍ରେତୟା ଯୁଗ ମଧ୍ୟ ବିତି ସାରିଛି। ଏବେ କଳିଯୁଗର ସମୟ। କଳିଯୁଗର ପ୍ରଭାବ ହିଁ ଏମିତି ବତ୍ସ। ପୃଥିବୀର ବାତାବରଣରେ ପାପ ଆଉ ଅଧର୍ମର ବାଦଲ ଛାଇ ରହିଥାଏ। କଳିଯୁଗ କର୍ମଯୁଗ ହେଇଥାଏ। ଯିଏ ଯେମିତି କାମ କରିବ ସେମିତି ହିଁ ଫଳ ପାଇବ।
କିନ୍ତୁ ପ୍ରଭୁ, ତାଙ୍କ କର୍ମ ସେଥିପାଇଁ ଭଲ ନୁହେଁ କାରଣ ସେଠି କଳିଯୁଗର ପ୍ରଭାବ ଅଛି। ବାତାବରଣରେ ଯଦି ଧର୍ମ ଆଉ ଭକ୍ତି ରହିଲାନି ତେବେ ତାଙ୍କର କି ଦୋଷ? ତାଙ୍କର ଆଚାର ବିଚାର ତ ସେଭଳି ହେବ ଯେମିତି ବାତାବରଣ ଥିବ। ପ୍ରଭୁ, ଯେତେବେଳେ ପାପର ବର୍ଷା ହେବ ତ କେହି ପାପରେ ଓଦା ନ ହୋଇ କେମିତି ରହିବ? ଆପଣ ତାଙ୍କୁ କର୍ମର ଫଳ ଦେଲେ ଏଇଟା ତାଙ୍କ ସହିତ ନ୍ୟାୟ ହେବନି ପ୍ରଭୁ। ଆପଣ ତାଙ୍କର ମାତା ପିତା, ପିତା ହୋଇ ଭାବନ୍ତୁନି, ମାତା ହୋଇ ଭାବନ୍ତୁ। ପିଲା ଭଲ କରୁ ଅବା ଖରାପ, ମା ତାକୁ କେବେ ବି ଦଣ୍ଡ ଦିଏନି, ସବୁବେଳେ କରୁଣା ଦିଏ। ଆପଣ ବି କରୁଣା ଦେଖାନ୍ତୁ ପ୍ରଭୁ। କରୁଣା ଅବତାର ହୋଇ ଯାଆନ୍ତୁ ପୃଥିବୀକୁ, ଆଉ ପୃଥିବୀବାସୀଙ୍କ ଦୁଃଖ ଦୂର କରନ୍ତୁ।
ମୁଁ ତୁମର ଭାବୁକତାରେ ପ୍ରସନ୍ନ ହେଲି ବତ୍ସ। ଆଉ ମୁଁ ନିର୍ଣ୍ଣୟ ନେଇସାରିଛି ଯେ ତମ ଭିତରେ ଅପାର କରୁଣା ଜାଗ୍ରତ ଥିବା ଯୋଗୁଁ ମୋ ସ୍ଥାନରେ ତୁମେ ହିଁ ମୃତ୍ୟୁଲୋକକୁ ଯିବ। ମୋର କରୁଣାର ଅବତାର ହେଇ ଆଉ ସାରା ସଂସାରକୁ ଦୁଃଖରୁ ମୁକ୍ତି କରେଇବ।
ଯଦି ସାରା ସଂସାରର ଦୁଃଖ ଦୂର କରିବାକୁ ହେବ ତ ମୋତେ ସାରା ସଂସାର ବୁଲିବାକୁ ପଡ଼ିବ ପ୍ରଭୁ, ଆଉ ସେଥିରେ ଏତେ ସମୟ ଲାଗିଯିବ ଯେ ମୋ ଆୟୁଷ କମ୍ ପଡ଼ିଯିବ।
ଚିନ୍ତା କର ନାହିଁ, ତୁମକୁ ସାରା ଦୁନିଆ ବୁଲିବାର ଆବଶ୍ୟକତା ନାହିଁ। ଦୁନିଆ ଆପେ ଆପେ ତମ ପାଖକୁ ଆସିବ।
ମୋ ପାଖକୁ? କୋଉଠିକି ପ୍ରଭୁ?
ଗୋଟେ ଛୋଟ ଗାଁ ଅଛି ଯାହାର ନାଁ ଶିରିଡ଼ି।
ଶିରିଡ଼ି? ସେଠି କାହିଁକି ପ୍ରଭୁ?
ସେ ଭୂମି ଗୋଟେ ମହାନ ତପଭୂମି, ଯୋଉଠି ଆଜକୁ 8-10 ହଜାର ବର୍ଷ ପୂର୍ବରୁ ତମେ ସ୍ୱୟଂ ନିଜର ଗୋଟେ ଜନ୍ମରେ ମହାନ ତପସ୍ୟା କରିଥିଲ। ସେଇଠି ଗୋଟେ ଗୁମ୍ଫାରେ ଆଜି ବି ତମ ଗୁରୁଦେବଙ୍କର ଚାରୋଟି ଜ୍ୟୋତି ଜଳୁଛି। ଯୋଉ ସ୍ଥାନ ଗୋଟେ ମହାନ ତପଭୂମି, ଏବେ ତମର କର୍ମଭୂମି ହବ। ଆଉ ସାରା ସଂସାରର ଦୁଃଖୀ ଲୋକ ତୁମ ପାଖକୁ ସାହାଯ୍ୟ ପାଇଁ ଆସିବେ। ଖାଲି ଏତିକି ନୁହେଁ, ତୁମର ଶରୀର ତ୍ୟାଗ ପରେ ବି ଲୋକମାନେ ଆସୁଥିବେ ଆଉ ତମ ନାଁ ନେଲା ମାତ୍ରେ ସେମାନଙ୍କ ଦୁଃଖ ଦୂର ହେଇଯାଉଥିବ। ତୁମେ ମତେ ସାଇ ନାମରେ ଡାକ ନା, ପୃଥିବୀରେ ତମକୁ ସାଇ ନାମରେ ହିଁ ଡାକିବେ। ଏବେ ବି ମୁଁ ତୁମକୁ ନିଜର ସମସ୍ତ ଚମତ୍କାରିତା ଶକ୍ତି ପ୍ରଦାନ କରୁଛି। ତୁମେ ଯାହା ଚାହିଁବ, ଯେମିତି ଚାହିଁବ, ସେମିତି ଚମତ୍କାର ଅବଶ୍ୟ ଘଟିବ।
ଜଣେ ଭକ୍ତକୁ ଚମତ୍କାରୀ ଶକ୍ତିର କ'ଣ ଆବଶ୍ୟକତା ପ୍ରଭୁ?
ଆବଶ୍ୟକତା ପଡ଼େ ବତ୍ସ, କାରଣ ମୃତ୍ୟୁ ଲୋକର ମଣିଷ କେବଳ ଚମତ୍କାର ଆଗରେ ହିଁ ନମସ୍କାର କରେ। ନିଅ, ଏବେ ଏ ଶକ୍ତି ସବୁ ଗ୍ରହଣ କର।
ପରମ ଶକ୍ତିର ଗ୍ରହଣ ପରେ ପ୍ରସ୍ଥାନ ଆଜ୍ଞା ହେଲା। ପ୍ରଣାମ ପରେ ପ୍ରସ୍ଥାନ ବେଳେ ଆଉ ଏକ ଧ୍ୱନି ହେଲା।
ହିଁ ବ୍ରହ୍ମା, ମୁଁ ହିଁ ସୃଷ୍ଟିର ସୃଷ୍ଟିକର୍ତ୍ତା। ମାତୃଭାବରୁ ଗଢ଼ିଛି ମୁଁ ଏଇ ବଗିଚା। ତୁ ମାତୃଭାବ ନେଇଯା, ମୋର ସ୍ୱଭାବ ନେଇଯା। ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ।
ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ। ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ। ଦତ୍ତାତ୍ରେୟ ରୂପ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦିବ୍ୟାତ୍ମାରେ ହେଲେ ପୁଣି ତିନି ସ୍ୱର ପ୍ରବେଶ। ପରମ ଧାମର ପରିଧିରୁ ବାହାରି ପରମାତ୍ମା ସେ ଗୋଟିଏ ଆତ୍ମା ହୋଇ। ଯେଉଁ ଯେଉଁ ଲୋକର ବାଟ ଦେଇ ଯାଏ, ଦେବ ଯକ୍ଷ ଗନ୍ଧର୍ବର ଲୋକ ଏହା ଗାଏ।
ଅଭିନନ୍ଦନ ଅଭିନନ୍ଦନ ଅଭିନନ୍ଦନ, ମୃତ୍ୟୁ ଲୋକର ବାଟୋଇ ଘେନା ହେଉ ଅଭିନନ୍ଦନ।
ଅଭିନନ୍ଦନ ଅଭିନନ୍ଦନ,
ଅଭିନନ୍ଦନ ଅଭିନନ୍ଦନ,
ଶୁଭ ହେଉ ମଙ୍ଗଳ ହେଉ ଯାତ୍ରା ତୁମର।
ଶୁଭ ହେଉ ମଙ୍ଗଳ ହେଉ ଯାତ୍ରା ତୁମର, ମୃତ୍ୟୁ ଲୋକର ବାଟୋଇ ଘେନା ହେଉ ଅଭିନନ୍ଦନ।
ଆକାଶରୁ ଏକିଏରେ ଭୂମିକୁ ଚାଲି ଆସେରେ, କୋଟି ସୂର୍ଯ୍ୟର କିରଣ ନେଇ ସେ ଚମକୁଚିରେ। କେଉଁ ଈଶ୍ୱର ରୂପରେ, ଏ କେଉଁ ଦେବ ରୂପରେ, କେମିତି ଏ ଜ୍ୟୋତି ତାର, ଏ କେମିତି ଶକ୍ତି ତାର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶଙ୍ଖନାଦ ଘଣ୍ଟନାଦ ଆଉ ସ୍ୱସ୍ତି କଥା, ମନ୍ଦିର ଶିଖର ପୁଣି କରନ୍ତି ଅଭିବାଦନ। ଆଲ୍ଲାହ ଅକବର। ଅଭିବାଦନ ମସଜିଦରୁ ଶୁଭେ ଶୁଣରେ, ୱାହେ ଗୁରୁବାଣୀ ଗୁରୁଦ୍ୱାରରୁ ଶୁଭେରେ। ଗିର୍ଜା ଘରରୁ ଭାସି ଆସେ ପ୍ରାର୍ଥନା, ସେ ଅଦେଖା ଶକ୍ତିର କରନ୍ତି ବନ୍ଦନା। ଆକାଶରୁ ଏକିଏରେ ଭୂଇଁକୁ ଚାଲି ଆସେରେ, କୋଟି ସୂର୍ଯ୍ୟର କିରଣ ନେଇ ସେ ଚମକୁଚିରେ। କେଉଁ ଈଶ୍ୱର ରୂପରେ, ଏ କେଉଁ ଦେବ ରୂପରେ, ଏ କେମିତି ଜ୍ୟୋତି ତାର, ଏ କେମିତି ଶକ୍ତି ତାର।
ପୃଥିବୀକୁ ଆସିବା ପରେ କୋଉ ଏକ ମାତାର ଗର୍ଭରେ ଏହି ଦିବ୍ୟ ଆତ୍ମାକୁ ମାନବ ଶରୀରର ରୂପ ଦିଆଗଲା। ପୁଣି ଏ ମାନବ ଶରୀର କୋଉ ସ୍ଥାନରେ ଜନ୍ମ ନେଲା, ଆଉ ସେଇଟା କୋଉ ମସିହା ଥିଲା, କୋଉ ମାର କୋଳରେ ତାଙ୍କର ଲାଳନ ପାଳନ ହେଲା, କୋଉ ମାର ଆଙ୍ଗୁଠି ଧରି ସେ ଚାଲିବା ଶିଖିଲେ, କୋଉ ଗୁରୁ ତାଙ୍କୁ ବେଦଶାସ୍ତ୍ରରେ ଜ୍ଞାନ ଦେଲେ, ଅବା କୋଉ ପୀର ବାବା ତାଙ୍କୁ ପବିତ୍ର କୋରାନର ପାଠ ପଢ଼େଇଲେ, ଏସବୁ କଥାର କିଛି ସଠିକ ପ୍ରମାଣ ମିଳୁନି। ହଁ, ଏକଥା ଠିକ ଯେ ସମଗ୍ର ସଂସାର ତାଙ୍କୁ ପ୍ରଥମ ଥର ପାଇଁ ଗୋଟେ ନିମ୍ବ ଗଛ ତଳେ ସମାଧିସ୍ଥ ଅବସ୍ଥାରେ ବସିଥିବାର ଦେଖିଥିଲେ। ସେ ଜଣେ 15-16 ବର୍ଷର ତରୁଣ ଯୋଗୀ ରୂପରେ ଦେଖାଯାଇଥିଲେ। ତାଙ୍କର ମୋହିନୀ ଶକ୍ତି ଏମିତି ଥିଲା ଯେ ଜଙ୍ଗଲର ସବୁ ପଶୁପକ୍ଷୀ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ଗାଈ ଆଉ ଛେଳିମାନେ ତ ତାଙ୍କର ପରିକ୍ରମା କରିବା ଆରମ୍ଭ କରିଦେଇଥିଲେ। ଏ ଅଦ୍ଭୁତ ଦୃଶ୍ୟ ଦେଖି ଜଙ୍ଗଲରେ ଗାଈ ଛେଳି ଚରଉଥିବା ପଶୁପାଳକମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ମୋ ଆଖି ଏସବୁ କ'ଣ ଦେଖୁଛି?
ଆମ ଗାଈମାନେ ଏ ଯୋଗୀର ପରିକ୍ରମା କରୁଛନ୍ତି।
ଆଉ ମୋ ଛେଳିମାନେ ତ ଚରଣ ସ୍ପର୍ଶ କରୁଛନ୍ତି।
ଆମ ଗାଈ ବି ଚରଣ ସ୍ପର୍ଶ କରୁଛି ଏ ଯୋଗୀର।
ଆରେ ଦେଖ, ଗଛରୁ ଫୁଲ ଝରି ଯୋଗୀର ଚରଣ କମଳରେ ପଡୁଛି।
ସତରେ ଇଏ କେହି ଚମତ୍କାରୀ ଦିବ୍ୟ ଯୋଗୀ।
ମତେ ତ ଇଏ ଜଣେ ମହାବତାର ଲାଗୁଛନ୍ତି। ଚାଲ ଗାଁକୁ ଯାଇ ଏ ଦିବ୍ୟ ଘଟଣା ବିଷୟରେ ସମସ୍ତଙ୍କୁ କହିବା।
ହଁ ହଁ, ଚାଲ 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 ଚାଲ।
ଆରେ ଶୁଣ ଗ୍ରାମବାସୀଗଣ, ଆରେ ଶୁଣ, ଯୋଗୀ ମହାରାଜ ଆସିଛନ୍ତି, ଯୋଗୀ ମହାରାଜ, ଯୋଗୀ ମହାରାଜ ଆସିଛନ୍ତି, ଯୋଗୀ ମହାରାଜ।
ଆରେ ଗୁଲାବ, କଣ ହେଲା ଭାଇ? ଜଙ୍ଗଲରେ ନିଆଁ ଲାଗିଛି ନା କଣ?
ପାଟିଲି ମହାଶୟ, ଲାଗୁଛି ଏମାନେ ଦିନରେ ଭୂତ ଦେଖିଛନ୍ତି।
ଭୂତ ନୁହଁ, ସେ ତ ଲାଗୁଛି କେଉଁ ଈଶ୍ୱରଙ୍କ ଦୂତ।
କଣ, ଈଶ୍ୱରଙ୍କ ଦୂତ?
ହଁ, ବୟସରେ ବହୁତ କମ୍, ହେଲେ ଚେହେରାରେ ଯୋଉ ଜ୍ୟୋତି ଅଛି, ଲାଗୁଛି ଯେମିତି ଏବେ ଏବେ ସୂର୍ଯ୍ୟ ଭିତରୁ ବାହାରିକି ଆସିଛି।
କିନ୍ତୁ ସେ କିଏ?
କିଶନ, କିଏ ରେ ସିଏ?
ମତେ କଣ ଜଣା।
କାଲି ରାତିରେ ତ ସେ ଲିମ୍ବ ଗଛ ତଳେ କେହି ନଥିଲେ।
ଆମେ ବି ଆଗରୁ କେବେ ଦେଖିନୁ ତାଙ୍କୁ।
ଏ ରାମଦିନ, କିଛି ଶୁଣିଲୁନି?
କଣ ସେ ଯୋଗୀ ବିଷୟରେ? ଆରେ ଗାଁଟା ସାରା ସେ ଯୋଗୀର ତ ଚର୍ଚ୍ଚା ହଉଛି, ଯିଏ ଆମ ଶିରିଡ଼ିରେ ପ୍ରକଟ ହେଇଛନ୍ତି।
ହଁ, ଏଇ ଖବର ତ ଗାଁ ସାରା ଜଙ୍ଗଲରେ ନିଆଁ ଲାଗିଲା ଭଳି ପ୍ରଚାର ହେଇଯାଇଛି।
ଆଉ ମୁଁ ତ ଶୁଣୁଛି ଏଇ ମହାନ ଯୋଗୀ ଜଣକ ପ୍ରକଟ ହେଲା କ୍ଷଣି ଚମତ୍କାର ଦେଖେଇବା ଆରମ୍ଭ କରିଦେଲେଣି।
କଣ କହିଲ? ସେ ଯୋଗୀ ଚମତ୍କାର ଦେଖିବା ବି ଆରମ୍ଭ କରିଦେଲେଣି?
ହଁ ସାଲିକ ଭାଇ, ସେ ଆମ ଗାଁର ପଶୁପାଳକ ମାନେ କହୁଥିଲେ ସବୁ ପଶୁପକ୍ଷୀ ତାଙ୍କୁ ପରିକ୍ରମା କରି ପ୍ରଣାମ କରୁଛନ୍ତି।
ପ୍ରକୃତରେ ଇଏ ତ ଆଶ୍ଚର୍ଯ୍ୟ କଥା।
ଖାଲି ସେତିକି ନୁହଁ, ଗଛରୁ ଫୁଲ ଝରି ତାଙ୍କ ପାଦରେ ପଡୁଥିଲା, ଯେମିତି ଫୁଲମାନେ ତାଙ୍କ ଚରଣ ସ୍ପର୍ଶ କରୁଛନ୍ତି।
ସତରେ ସେ ଯୋଗୀ କୋଉ ମହାନ ତପସ୍ୱୀ ହେଇଥିବେ।
ଆରେ ବାଇଜା, ବାଇଜା ଶୁଣ, ବାଇଜା, ଆରେ କୁଆଡ଼େ ଗଲ ବାଇଜା? ଆରେ ଏ ବାଇଜା, ଆରେ କୁଆଡ଼େ ଗଲ ତମେ?
ହେ ଭଗବାନ!
ଏ ବାଇଜା, ଆରେ ବାଇଜା କୁଆଡ଼େ ଗଲ? ଆରେ ବାଇଜା, ଓହୋ ଓହୋ ବାଇଜା, ତମେ ଏଇଠି? ମୁଁ ତମକୁ ଘର ସାରା ଖୋଜି ସାରିଲିଣି।
ଇସ୍, କଣ ହେଇଛି? କଥା କଣ? କାହିଁକି ଏତେ ଭାବପ୍ରବଣ ହଉଛ ଯେ?
ଆରେ କଥାଟା ସେମିତି କିଛି, ଆମ ଗାଁରେ ଗୋଟେ ଚମତ୍କାର ହେଇଯାଇଛି।
ଏ ମା, ଚମତ୍କାର? କି ଚମତ୍କାର?
ସେ ଜଙ୍ଗଲରେ ଯୋଉ ନିମ୍ବ ଗଛ ଅଛି ନା, ତା ତଳେ ଜଣେ ଯୋଗୀ ପ୍ରକଟ ହେଇଛନ୍ତି।
ଏ ମାଲୋ, ଯୋଗୀ?
ହଁ, ଆରେ କାଲି ପର୍ଯ୍ୟନ୍ତ ସେଠି କେହି ନଥିଲେ, ଆଜି ସେଠି ଜଣେ ବାଳଯୋଗୀ ସମାଧି ରୂପରେ ଦେଖା ଦେଇଛନ୍ତି।
ଆଚ୍ଛା।
ହଁ।
ଆରେ ଶୁଣୁଛ ବାଇଜା ନାନୀ, ଇଏ କଣ କହୁଛନ୍ତି?
କଣ ହେଲା ନୂର?
ଆରେ ଦେଖ, ତମ ଭାଇ କହୁଛନ୍ତି ଯେ ଆମ ଗାଁରେ ଗୋଟେ ଚମତ୍କାର ହେଇଛି, ଚମତ୍କାର।
କଣ ହେଲା?
ଆରେ ଆଙ୍କୁ ପଚାର।
କୁହ ନା ଉସ୍ମାନ ଭାଇ, କଣ ହେଲା?
ବାଇଜା ନାନୀ, ଶୁଣାଯାଉଛି ସେ ଗଛ ତଳେ ଅଚାନକ ଗୋଟେ ଖୁଦାଙ୍କ ଜ୍ୟୋତି ଉଭା ହେଇଛି, ଯାହାର ଆଲୋକରେ ସାରା ଜଙ୍ଗଲ ଝଲମଲ ହେଇ ଉଠୁଛି।
କାହାର ଜ୍ୟୋତି?
କେଉଁ ଆଲ୍ଲାଙ୍କ ଦ୍ୱାରା ପଠେଇଥିବା ଦେବଦୂତ ହେଇଥିବ।
ହୁଁ।
ଏମିତି ଜ୍ୟୋତି ତ କୋଉ ଦେବଦୂତଙ୍କ ଶରୀରରେ ହିଁ ଥିବ।
କହୁଛନ୍ତି ତା ଜ୍ୟୋତି ବିଛେଇ ହବା କ୍ଷଣି ଚାରିଆଡୁ ପଶୁ ପକ୍ଷୀ ଗାଈ ଛେଳି ସବୁ ତା ଆଡକୁ ଦୌଡ଼ା ଦୌଡ଼ି ହେଇ ଆସୁଛନ୍ତି, ଆଉ ତା ସାମ୍ନାରେ ମଥା ଟେକି ପରିକ୍ରମା କରୁଛନ୍ତି। ଇଏ କୌଣସି ସାଧାରଣ ଯୋଗୀ ନୁହଁ, କୌଣସି ଅବତାରୀ ପୁରୁଷ। ଆଉ ଗଛରୁ ଫୁଲ ବି ଝରି ଝରି ତା ପାଦ ପଦ୍ମରେ ପଡୁଛି।
ଆଚ୍ଛା, ଏ କେମିତିକା ଚମତ୍କାର? କାଲି ପର୍ଯ୍ୟନ୍ତ ତ ସେ ଗଛ ତଳେ କେହି ନଥିଲେ।
ଆରେ ଏମିତି କଥା କହୁଥିବା ବାଇଜା ନାନୀ ନା ତାଙ୍କ ଦର୍ଶନ କରିବା ପାଇଁ ବି ଯିବ? ଆଲ୍ଲାଙ୍କ ଦ୍ୱାରା ପ୍ରେରିତ କେହି ପୀର ଫକୀର ହେଇଥିବେ। ୟା ପୂର୍ବରୁ ସେ ଗାୟବ ନ ହେଇଯାଆନ୍ତୁ, ଚାଲ।
ହଁ ହଁ।
ଅମ୍ମି, ମୁଁ ବି ଯିବି ତମ ସାଙ୍ଗରେ।
ହଁ ହଁ ହଁ, ଚାଲ। ଏମିତି ଲୋକଙ୍କ ଦର୍ଶନରେ ବଡ଼ ଶାନ୍ତି ମିଳେ ଆଉ ପୁଣ୍ୟ ବି ମିଳିଥାଏ। ଚାଲ ଚାଲ ବାଇଜା ନାନୀ।